ଭିଡ଼ିଓରେ ଗୋଟେ ଛୋଟ ଫଟୋଟେ ଗୋଟେ ଦେଇଛି, ସେଟାକୁ ସମସ୍ତେ ପ୍ରାୟ ସେ ଜାଣିଥିବେ, ସେମାନଙ୍କୁ ଖାଉଥିବେ। ଦେଖନ୍ତୁ, ତା ଭିତରେ କେତେ କେଡ଼େ ବଡ଼ ପୋକ ଗୋଟେ ବାହାରିଲା। ଏଇ ଦେଖନ୍ତୁ।
ଫୋପାଡ଼ି ଦେ।
କେତେ ବଡ଼ ପୋକ ଗୋଟେ ପଶିଛି। ଯେଉଁମାନେ ଦହିବରା ଖାଉଥିବେ ଦେଖିକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ବ୍ଲଗଟି ବେଶୀ ସେମିତି କିଛି ବଡ଼ ନାହିଁ। ସକାଳୁ ସକାଳୁ ବ୍ଲଗଟି ଷ୍ଟାର୍ଟ କରିଛି। ବ୍ଲଗଟି ଆଜି ଗୋଟେ ଛୋଟ, ମୋ ବ୍ଲଗରେ ଗୋଟେ ଭିଡ଼ିଓରେ ଗୋଟେ ଛୋଟ ଫଟୋଟେ ଗୋଟେ ଦେଇଛି, ସେଟାକୁ ସମସ୍ତେ ପ୍ରାୟ ସେ ଜାଣିଥିବେ ସେମାନଙ୍କୁ। ଆଉ ସେମାନେ ୟୁଟ୍ୟୁବ୍ର ଫେମସ୍ ୟୁଟ୍ୟୁବର ମାନେ, ସେମାନଙ୍କୁ ଜାଣିଥିବେ। ସେ ଫଟୋଟି ହେଉଛି ପିଣ୍ଟୁ ଭାଇ ଆଉ ରୂପା ଦିଦିଙ୍କର ଫଟୋ ଗୋଟେ ଦେଇଛି। ସେମାନଙ୍କ ଭିଡ଼ିଓକୁ ମୁଁ ବହୁତ ଭଲ ପାଏ, କାହିଁକିନା ସେମାନଙ୍କର ଫ୍ୟାମିଲି ବିଷୟରେ ସେମାନେ କିଛି ସେମାନଙ୍କ ଫ୍ୟାମିଲିକୁ ନେଇ ସେମାନେ ଭିଡ଼ିଓଟି ବନାନ୍ତି। ଆଉ ସେମାନଙ୍କ ଫ୍ୟାମିଲିଟା ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କଠୁ କିଛି ଶିଖିକି ଭିଡ଼ିଓ ମୁଁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛି। ସେମାନଙ୍କ ଭିଡ଼ିଓ ପ୍ରାୟ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ ଭିଡ଼ିଓ ପକାଇବା ଦିନଠୁ ମୁଁ ତାଙ୍କ ଭିଡ଼ିଓଟି ଦେଖେ। ଆଉ ତାଙ୍କ ଭିଡ଼ିଓଟି ମୋତେ ବହୁତ ଭଲ ଲାଗେ। ତାଙ୍କ ଫ୍ୟାମିଲିର ବଣ୍ଡିଙ୍ଗଟା ବହୁତ ଭଲ ଲାଗେ। ଆଉ ସେମାନେ କେମିତି କ'ଣ ମିଶିକି ରହିକି, ମାନେ ବଡ଼ ଫ୍ୟାମିଲି ଆଜିକାଲି ରହିବାକୁ ଏତେ ଲୋକ ଭଲ ପାଉନାହାନ୍ତି, କିନ୍ତୁ ସେମାନେ ଏତେ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ନେଇକି ରହୁଛନ୍ତି। ସେମାନେ ତାଙ୍କ ବଣ୍ଡିଙ୍ଗ କେତେ ଭଲ। ଟିକେ କେଉଁଠି କ'ଣ ହେଲା ମାନେ ସମସ୍ତେ ଆଗଭର ହିଁ ଠିଆ ହେଇ ପଡ଼ୁଛନ୍ତି। ଆଉ ସମସ୍ତେ କିନ୍ତୁ ସେମାନଙ୍କ ଭିଡ଼ିଓ ଦେଖିଲେ ବହୁତ ଖରାପ ଖରାପ କମେଣ୍ଟ ଦିଅନ୍ତି, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ। କିନ୍ତୁ ମୋତେ ସେମାନଙ୍କ ଭିଡ଼ିଓକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ସବୁବେଳେ ସେମାନଙ୍କ ଭିଡ଼ିଓଟି ଦେଖେ। ଆଉ ମୋ ଭିଡ଼ିଓରେ ତାଙ୍କ ଭିଡ଼ିଓଟି ପକାଇବାର କାରଣ ହେଲା, ଲୋକମାନେ ତାଙ୍କୁ କାହିଁକି ଏତେ ଖରାପ କୁହନ୍ତି କି ସେଟା ଏମିତି କରୁଛି, ସେମିତି କରୁଛି, ପଇସା ରହୁଛି। ପଇସା ତ ସମସ୍ତେ ଇନକମ୍ କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛନ୍ତି। କିନ୍ତୁ ମୋତେ ତାଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ତାଙ୍କ କଥାବାର୍ତ୍ତା ଆଉ ତାଙ୍କ ବ୍ୟବହାର ବହୁତ ଭଲ ଲାଗେ। ସେମାନେ କେମିତି କ'ଣ ହେଇଥିବେ ମୁଁ ଜାଣିନି, କିନ୍ତୁ ମୋତେ ତାଙ୍କ ଭିଡ଼ିଓଟି ଦେଖିବା ପାଇଁ ବହୁତ ଭଲ ଲାଗେ। ତାଙ୍କ ଫ୍ୟାମିଲି ଲୋକଙ୍କୁ ବି ବହୁତ ଭଲ ଲାଗେ ଦେଖିବା ପାଇଁ। ସେମାନେ ତାଙ୍କ ଇଏରେ ତାଙ୍କ ଇନକମ୍ କରୁଛନ୍ତି, ସେଥିରେ କିଛି ନାହିଁ। ଆଉ ମୋତେ ଭଲ ଲାଗେ ବୋଲି ତାଙ୍କ ଭିଡ଼ିଓଟି ଦେଖିବା ପାଇଁ ମୁଁ ସବୁବେଳେ ଆଗେ ତାଙ୍କ ଭିଡ଼ିଓଟି ପଡ଼ିଲା ମାନେ ତାଙ୍କ ଭିଡ଼ିଓଟି ଆଗେ ଦେଖେ। ଆଉ ଏବେ ଗୋଟେ ଛୋଟ ଭିଡ଼ିଓ ଯେଉଁ ଗୋଟେ ପକେଇଥିଲେ ଫାଇନାନ୍ସ ରେଟ୍ ବୋଲି, ତା ଗୋଟେ ପ୍ରାଙ୍କ ଭିଡ଼ିଓଟି। ଆଉ ସେ ଭିଡ଼ିଓଟି ପ୍ରାଙ୍କ ଭିଡ଼ିଓ ତ ହେଲେ ବି ମାନେ ତାଙ୍କ ପରିବାର କେତେ ବଣ୍ଡିଙ୍ଗ ଭଲ ଥିଲା ବୋଲି ସେମାନେ ସମସ୍ତେ ମିଛ ଭିଡ଼ିଓଟି ପକେଇଲେ ବି କେତେ ସମସ୍ତେ ଆଗଭର ହିଁ ଠିଆ ପଡ଼ିଥିଲେ, କ'ଣ ନା ମୋ ପୁଅଟି ଏତେ ହଇରାଣ ନ ହଉ କି କ'ଣ, ସମସ୍ତେ ଏ ଭାବିକି। ସେମିତି ଆଜିକାଲି ତ ଆଉ ମାନେ ଗୋଟେ ଜିନିଷ ପାଇଁ କେମିତି ବିସ୍କୁଟ ଗୋଟେ ପାଇଁ କି କ'ଣ ହେଲା ମାନେ ସମସ୍ତେ ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି କି ଏଇଟା ମୋର, ଏଇଟା ତୋର, ସକାଳୁ ଉଠିଲା ମାନେ ତୋର ମୋର। ତାଙ୍କ ଘରେ ଏତେ ଭଲସେ ମାନେ କେତେ ଏତେ ବଡ଼ ଜଏଣ୍ଟ ଫ୍ୟାମିଲି ନେଇକି ରହୁଛନ୍ତି। ଆଉ ସେଠୁ ଲୋକ କିଛି ଜାଣିବା କଥା, ଶିଖିବା କଥା, କିନ୍ତୁ ଓଲଟି ସେମାନଙ୍କୁ ତ ଗାଳି ଦେଉଛନ୍ତି ଯେ ଏଇଟା ଏମିତି ପକାଉଛନ୍ତି, ପଇସା ରୋଜଗାର ପାଇଁ ପକାଉଛି, ସେମିତି ପକାଉଛି। ମୁଁ ଭିଡ଼ିଓଟି ଏଥିପାଇଁ ବନେଇଥିଲି ଯେ ମୋତେ ତାଙ୍କ ଭିଡ଼ିଓଟି ସବୁବେଳେ ବହୁତ ଦେଖିବାକୁ ଭଲ ଲାଗେ। ଆଉ ତାଙ୍କ ଅଂଶ ଖାଇବ? ଆ ଆ ଖାଇବା। ଅଂଶର ମୋର ସାଙ୍ଗ ହେଇ ବସି ଖାଇବ ଏବେ ଦହିବରା। ୟା, କି ଖୁସି ଦହିବରା ଖାଇବାକୁ। ଏ କ'ଣଟା? ଏ କ'ଣଟା? ଦହିବରା। ହଁ, ଆସନ୍ତୁ ଦହିବରାଟା ଖାଇବା ଆଉ ଦହିବରା ମଜା ନେବା, ଟେଷ୍ଟ ନେବା। ଆଉ ଗୋଟେ ଏମିତି ଭିଡ଼ିଓଟି ପକେଇ, ତାଙ୍କ ଭିଡ଼ିଓଟି ପକେଇବାର କାରଣ ଥିଲା ଏଇଆ ଯେ ତାଙ୍କ ପରିବାର କେତେ ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ଝଗଡ଼ା ଝାଟି ହଉ, ଯାହା ହଉ, ସେମାନେ ସବୁବେଳେ ତାଙ୍କ ବ୍ଲଗ୍ଟି ପକାନ୍ତି। କିନ୍ତୁ ତାଙ୍କ ବ୍ଲଗ୍ରେ କେବେ ମାନେ ଏତେ ମନରେ ଦୁଃଖ ଥିଲେ ବି ସେମାନେ ହସିକିରି କଥା ହେଇକି ଭିଡ଼ିଓଟି ବନାନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ ବୋଲି ତାଙ୍କ ଭିଡ଼ିଓଟି ଆଜି ପକେଇଲି। ମୁଁ ସବୁବେଳେ ତାଙ୍କ ଭିଡ଼ିଓଟି ଦେଖେ, ସେଥିପାଇଁ ଭିଡ଼ିଓଟି ପକେଇଲି। ଆଉ ଆପଣମାନେ ପ୍ଲିଜ୍ କିଛି ଖରାପ କମେଣ୍ଟ ଦେବେନି। ଆଉ ଭିଡ଼ିଓଟି ଯାହାକୁ ଭଲ ଲାଗୁଥିବ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଖା।
ହଁ।
ଖାଉନୁ? କାଶ ହେଉଛି, ଖାଇବୁ? କାଶ ହେଉଛି, ଖାଇବୁ? ଏଥିରେ ପକେଇଦେବା, ଛୋଟ ଛୋଟ ଖଣ୍ଡ କରିଦେବା। ଖଣ୍ଡ କରିଦେଇ ତା ଦେହରେ ସବୁ ପକେଇଦେବା। ଏ ହେ, ଏ କ'ଣ?
କକରତା।
ଏ ହେ, ଏ ଦହିବରା ମାନେ ଖାଉଛନ୍ତି ନା, ଦେଖିକିରି ଖାଉଥିବେ। ଦେଖନ୍ତୁ କେତେ ବଡ଼ ପୋକ ଗୋଟେ ବାହାରିଲା। ଏ ହେ, କ'ଣଟା? ଏ ହେ।
କେତେ ବାବା ଆଣିଥିଲେ।
ହଁ।
ବାବା।
ବାବା ଆଣିଥିଲେ?
ହଁ।
ହୁଁ, ଦେଖନ୍ତୁ, ଦହିବରା ଯେଉଁମାନେ ଖାଉଛନ୍ତି ଦେଖିକିରି ଖାଉଥିବେ। ଦେଖନ୍ତୁ, ତା ଭିତରେ କେତେ କେଡ଼େ ବଡ଼ ପୋକ ଗୋଟେ ବାହାରିଲା। ଏଇ ଦେଖନ୍ତୁ।
ଫୋପାଡ଼ି ଦେ।
କେତେ ବଡ଼ ପୋକ ଗୋଟେ ପଶିଛି। ଯେଉଁମାନେ ଦହିବରା ଖାଉଥିବେ ଦେଖିକିରି ଖାଉଥିବେ। ଦହିବରା ଦହିବରା ଲଭରମାନଙ୍କୁ ଏଇଟା କହୁ, ଦେଖି କେତେ ବଡ଼ ପୋକ ଗୋଟେ ବାହାରିଲା ତା ଭିତରୁ।
ଫୋପାଡ଼ି ଦେନୁ।
ଏହେ, ଏନେ ରାତିରେ ବରା ଫରା ଗୁଡ଼ା ଛାଣିଛନ୍ତି ବୋଧେ।
ଆରେ ନାଇଁ ନାଇଁ।
ଦେଖିନାହାନ୍ତି ଆଉ ପକେଇ ଦେଇଛନ୍ତି ତା ଭିତରେ। ଆଉ ଖାନି, ଏଗୁଡ଼ା ଖାନି।
ଆଉ କ'ଣ?
ଆଉ ଆଣେ ଖାଇବା, ଏଗୁଡ଼ା ଖାନି।
ଆଉ କ'ଣଟା?
ଏଇଟା ପୋକ ଭିତରେ ତା ଭିତରେ ବାହାରିଲା ବନି। ଏଇଟା ପକଉଛନ୍ତି ଯେତେବେଳେ ଦହିବରା ଛାଣୁଛନ୍ତି, ପକେଇ ଦେଖୁନାହାନ୍ତି, ବିରି ଗୋଳିକି ଛାଣି ଦେଉଛନ୍ତି, ପକେଇ ଦେଉଛନ୍ତି, ତା ଭିତରେ ଏଇ କେଡ଼େ ବଡ଼ ପୋକ ବାହାରିଲା। ଏଇଟା ଖାନି, ଆଉ ଫୋପାଡ଼ି ଦେ। ଏଇଟା ମିକ୍ସଚର୍ ଖାଇଦେ।
ଏଇଟା ଖାଇବ?
ନା, ଏଇଟା ଭଲ ନୁହଁ, ଖାନା।
ଆଉ କ'ଣଟା?
ଏଇଟା ଗନ୍ଧଟା, ଖାନା। ଦେଖନ୍ତୁ, ଦହିବରା ଯେଉଁମାନେ ଖାଉଥିବେ ଏମିତି ଦେଖିକି ଖାଇବେ, ନହେଲେ କେତେ ବଡ଼ ପୋକ ଗୋଟେ ବାହାରିଲା। ଦେଖନ୍ତୁ ଗିନିଆଟି, କେତେ ବଡ଼ ପୋକଟେ ଗୋଟେ। ହୁଁ ହୁଁ ଦେଖୁଛୁ, କେତେ ବଡ଼ ଅସରପା, ଛୋଟ ଅସରପା ଗୋଟେ ପଡ଼ିଯାଇଛି ତା ଭିତରେ। ପଡ଼ି ପୁରା ତା ଚକଡ଼ି ସେ ପୁରା ସିଝିକି ତା ଭର୍ତ୍ତା ବାହାରି ଯାଇଛି, ତାର ପୁରା ଅବସ୍ଥା ବାହାର ଅଛି। ସେଇଟାକୁ ଖାଇଦେ ସେମିତି, ଆଉ ସେଇଟାକୁ ଆଉ ଖାନି, ଖାଲି ଆଳୁ ଦମ ଆଉ ଇଏଟା ଖାଇଦେ, ସେଇଟାକୁ ଖାନା।
ତ ବାନ୍ତି ହଉଛି।
ହଁ, ବାନ୍ତି ହବ, ଖାନି ସେଇଟାକୁ।
ତାହେଲେ
ସେମିତି ଖାଇଦେ। ପଡ଼ିଲା ନ ପଡ଼ିଲା, ଆମେ ତ ଖାଇବା ଲୋକ, ଗୋଳେଇ ଗାଳେଇ ଖାଇଦେଲେ, ପୋକ ହଉ ଚୋକ ହଉ ଯାହା ଖାଇଦେବା ଖାଇଦେଲେ ଗଲା। ଯେଉଁଦିନ ଖାଉଥିବେ ଦେଖିକି ଖାଇବେ। ଦେଖିଲୁନି କେତେ ବଡ଼ ପୋକ ଗୋଟେ ବାହାରିଲା ତା ଭିତରୁ। ଆଇ ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ।
ଆଉ ପଖାଳ ମାନେ ଖାଇ ହେଲାନି ଆଉ ଦହିବରା, ଖାଲି ପଖାଳ ଗଣ୍ଡେ ଖାଇଦେବା। ମା ପୁଅ ମିଶିକିରି ଆଉ ସେ ତ ଅଶାନ୍ତି ଲାଗିଲାନି, ପୋକଟେ ବାହାରିଲା ନା ତା ଭିତରୁ, ଆଉ ଖାଇବାକୁ ଭଲ ଲାଗିଲାନି। ଏମିତି ପଖାଳ ଭାତ, ଲେମ୍ବୁ କିଛି ଚକଟି ଦେଇଥିଲି ତା ସହିତ, ଆଉ ଆଳୁ ଭର୍ତ୍ତା ଆଉ ମାଛ ଭଜା ଆଉ ଶାଗ ଭଜା ଖାଇଦେଲେ। ୟା ଆଗରେ ତ ସବୁ ଜିନିଷ ହାର ମାନିଯିବ, ଦହିବରା କ'ଣ, ଚାଇନିଜ୍ ଫୁଡ଼୍ ବି ହାର ମାନିଯିବ ପଖାଳ ଆଗରେ। ପଖାଳ ଗଣ୍ଡେ ଖାଇକିରି ତୋରାଣି ଟୋପା ପିଇଦେଲେ ପେଟ ଆତ୍ମା ଶାନ୍ତି, ପୁରା ମନ ଶାନ୍ତି। ଦିନ ଯାକର ପୁରା କାମ କରିବାକୁ ବି ବଢ଼ିଆ ଲାଗିବ, ମାନେ ଦିନ ସାରା ପୁରା ଫ୍ରେଶ୍ ଫ୍ରେଶ୍ ରହିଲା ଭଳିଆ ଲାଗିବ ପଖାଳ ଗଣ୍ଡେ ଖାଇଦେଲେ। ଆମେ ଓଡ଼ିଆ, ଆମ ଖାଇବାଟା ଭାରି ବଢ଼ିଆ, ପଖାଳ ବି ଭାରି ବଢ଼ିଆ। ମୁଁ ଖାଇଲା ମାନେ ମୁଁ ସାଙ୍ଗରେ ବସି ଯାହା ବି ଖାଏ ବସି ଖାଏ, ସେ ପଖାଳ ହଉ, ଗରମ ହଉ, ଯାହା ହଉ, କିନ୍ତୁ ମାମା ଖାଉଛନ୍ତି, ସାଙ୍ଗରେ ବସି ଖାଇବି। ପଖାଳ ଗଣ୍ଡେ ଖାଇଦେଇ ତୋରାଣି ଟୋପା ପିଇଦେଲେ ପୁରା ମନ ପେଟ ଆତ୍ମା ପୁରା ସବୁ ଶାନ୍ତି ହେଇଯାଇଥାଏ। ମା ପୁଅ ଆଉ ଖାଇ ହେଲାନି ଯେହେତୁ ଦହିବରା ଟିକେ, ସେମିତି ପଖାଳ ଗଣ୍ଡେ ଖାଇଦେଲୁ। ତାପରେ ସେମିତି ଭିଡ଼ିଓଟି ମୋର ଏମିତି ଥିଲା। ଆଉ ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ଟି କରିଦେବେ। ଆଉ ସେ ଦିଦିଙ୍କ ଭାଇଙ୍କ ଭିଡ଼ିଓଟି ମୋତେ ବହୁତ ଭଲ ଲାଗେ ବୋଲି ତାଙ୍କ ଭିଡ଼ିଓରେ କିଛି ଟପିକ୍ଟା ପକାଇଥିଲି, ସେମିତି କିଛି ନଥିଲା ପକାଇବାର।
ସେମାନଙ୍କୁ କିଛି ଭ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବର ବଢ଼ାଇବା ପାଇଁ ଏମିତି ଭିଡ଼ିଓ ପକାଉଛି ବୋଲି ସେମିତି କିଛି ନାହିଁ। ଆଉ ବହୁତ ଦିନ ଭାବିଲି ସେମାନଙ୍କ ଭିଡ଼ିଓଟି ପକେଇବି ବୋଲି, ହେଲେ କାଳେ କ'ଣ ଭିଡ଼ିଓ ୟୁଟ୍ୟୁବରେ ପକେଇଲେ କ'ଣ କିଛି ମାନେ ରିଲ୍ ଭିଡ଼ିଓ ଆସିବ କି କ'ଣ, ରିୟୁଜ୍ କଣ୍ଟେଣ୍ଟ ଫଣ୍ଟେଣ୍ଟ କ'ଣ ଯେଉଁ ଆସୁଛି ସେମିତି ଆସିବ କି କ'ଣ ଭାବିକି ପକେଇ ନଥିଲି। ଆଉ ଆଜି ତ ସେମିତି ତାଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାମିଲିଟା ଭଲ ଲାଗେ। ତାଙ୍କର କେମିତି କ'ଣ, ଯେତେ ମନ ଦୁଃଖରେ ରୁହନ୍ତୁ, ଯାହା କରନ୍ତୁ, ସେମାନେ ଝଗଡ଼ା ଝାଟି ଲାଗନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସେମାନେ ଭିଡ଼ିଓଟି ସବୁବେଳେ ପକାନ୍ତି। ଯେତେ ବର୍ଷା ହଉ, ଖରା ହଉ, ଯାହା ହଉ, ଭିଡ଼ିଓଟି କିନ୍ତୁ ଡେଲି ଆଜି 5ଟା ବେଳେ ପଡ଼ିବ ମାନେ ସବୁବେଳେ ପଡ଼ିବ। ମୁଁ ତାଙ୍କ ଭିଡ଼ିଓଟି ପୁରା ପ୍ରଥମରୁ ଦେଖି ଆସିଛି, ଯେତେବେଳେ ଯେଉଁ ଦିନଠୁ ଟିକଟକ୍ ଭିଡ଼ିଓ ଆରମ୍ଭ କରିବା ଦିନଠୁ ମୁଁ ତାଙ୍କ ଭିଡ଼ିଓ ଦେଖିଛି। ଆଉ ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଭିଡ଼ିଓ କରିଥିବେ, ସେମିତି ନାହିଁ ଯେ ବସିପଡ଼ି ଭିଡ଼ିଓଟି ଗୋଟେ ବନେଇ ଦେଉଛନ୍ତି। ଏଡ଼ିଟିଂ ଅଛି, ଥମ୍ବନେଲ୍ ଅଛି, କେତେ ପ୍ରକାର ଲଗେଇଲେ ଗୋଟେ ଭିଡ଼ିଓଟି ବନାଉଛନ୍ତି। ଆଉ ତାଙ୍କ ଭିଡ଼ିଓଟି ଗାଁ ଗହଳି ଲୋକମାନେ ଆଉ ବଜାର ଟାଉନ୍ ଜାଗାର ଭିଡ଼ିଓଟି ଏତେ ଦେଖିବାକୁ ପସନ୍ଦ କରୁନାହାନ୍ତି, ଗାଁ ଗହଳିର ଭିଡ଼ିଓ ଗୁଡ଼ିକ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ସେମାନେ ତାଙ୍କୁ ପସନ୍ଦ କରିଗଲେ, ସେମାନେ ଭାଇରାଲ୍ ହେଇଗଲେ, ଯେହେତୁ ତାଙ୍କର ମାନେ ୟୁଟ୍ୟୁବରେ ଫେମସ୍ ହେଇଗଲେ। ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ କଥାବାର୍ତ୍ତା ଆଉ ତାଙ୍କ ଫ୍ୟାମିଲିର ବଣ୍ଡିଙ୍ଗଟା ବହୁତ ଭଲ ଲାଗେ। ର ପଖାଳଟା ଖାଇବା ସରିଗଲେ ଆଉ ସେଥିରେ ଅଛି ଏମିତି କିଛି ବି ଛୋଟ ଭିଡ଼ିଓ ଟିକେ ପକେଇଥିଲି। ସମସ୍ତେ ଯିଏ ଯାହା ପାରୁଛନ୍ତି ଭିଡ଼ିଓ ପକାଉଛନ୍ତି। ଆଉ ମୋତେ ବହୁତ ତାଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ସବୁଦିନ 5ଟା ବେଳେ ପଡ଼ିଲା ମାନେ ମୁଁ ଆଗେ ତାଙ୍କ ଭିଡ଼ିଓଟି ନିଶ୍ଚୟ ଦେଖେ। ଆଉ ବହୁତ ତାଙ୍କ କଥାବାର୍ତ୍ତା, ବ୍ୟବହାର, ତାଙ୍କ ଜୀବନ ବହୁତ ଯେମିତି ଯିଏ ମାନେ ପଇସା ଇନକମ୍ କଲା ସେମିତି ସେ ଚଳିଲା, ସେମିତି ନାହିଁ। କିନ୍ତୁ ମୋତେ ତାଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ ବୋଲି ତାଙ୍କ ବିଷୟରେ କିଛି ପକେଇଲି। ଆଉ ସେମିତି ନାହିଁ ଯେ କିଛି ଭ୍ୟୁଜ୍ ସବସ୍କ୍ରାଇବର ବଢ଼ିବା ପାଇଁ ପକେଇ, ସେମିତି ନାହିଁ। ତାଙ୍କ କଥା ମାନେ ତାଙ୍କ ବିଷୟରେ ସେ ଯିଏ ଯାହା ପାରୁଛନ୍ତି ଲେଖୁଛନ୍ତି ସେମିତି। ଆଉ ମୋତେ କିନ୍ତୁ ତାଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ ଦେଖିବା ପାଇଁ ବୋଲି ତାଙ୍କ ଭିଡ଼ିଓଟି ପକେଇଲି। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଦେଖିବେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ବି ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।